ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର କିଛି ଗୁଡ଼ିଏ ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ପାରୁଛନ୍ତି ଏହି ଭିଡ଼ିଓଟିକୁ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହୁଛି, ମହଙ୍ଗା ହେଲା ରୋଷେଇ ଗ୍ୟାସ୍, 900 ଟଙ୍କାରେ ପହଞ୍ଚିଲା ଏଲପିଜିର ଦାମ। ଇଣ୍ଡିଆନ ଗ୍ୟାସ୍ ଗ୍ରାହକଙ୍କୁ ଲାଗିଲା ବଡ଼ ଝଟକା। ଇଣ୍ଡିଆନ ଅଏଲ ପକ୍ଷରୁ ରୋଷେଇ ଗ୍ୟାସ୍ ସିଲିଣ୍ଡରର ଦାମ 150 ଟଙ୍କାକୁ ବୃଦ୍ଧି କରାଯାଇଛି। ସବୁ ମହାନଗରରେ ବିନା ସବସିଡିରେ 14 କିଲୋ ରୋଷେଇ ଗ୍ୟାସ୍ ସିଲିଣ୍ଡରର ଦାମ 150 ଟଙ୍କାକୁ ବୃଦ୍ଧି କରାଯାଇଛି। ସବୁ ମହାନଗରରେ ବିନା ସବସିଡିରେ 14 କିଲୋ ରୋଷେଇ ଗ୍ୟାସ୍ ସିଲିଣ୍ଡର ଦାମରେ 144 ଟଙ୍କା 50 ପଇସାରୁ 149 ଟଙ୍କା ପର୍ଯ୍ୟନ୍ତ ଦର ବୃଦ୍ଧି କରାଯାଇଛି, ଯାହା ଆଜିଠାରୁ ଲାଗୁ ହେବ। ଦିଲ୍ଲୀରେ 14 କିଲୋ ଗ୍ୟାସ୍ ସିଲିଣ୍ଡର 858 ଟଙ୍କା 50 ପଇସାରେ ମିଳୁଥିବା ବେଳେ ଏବେ ଏହାର ଦାମ 144 ଟଙ୍କା 50 ପଇସା ବୃଦ୍ଧି ପାଇଛି। ସେହିପରି କଲିକତା ଗ୍ରାହକ 149 ଟଙ୍କା ଦେଇ 896 ଟଙ୍କା ମୂଲ୍ୟରେ ସିଲିଣ୍ଡର କିଣିବେ। ଏହା ପୂର୍ବରୁ ଜାନୁଆରୀ 1ରୁ ରୋଷେଇ ଗ୍ୟାସର ଦାମ ବଢ଼ାଇ ଦିଆଯାଇଛି। ଫେବୃଆରୀ 1ରେ ବଜେଟ୍ ଆରମ୍ଭ ହେବା ପୂର୍ବରୁ କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ଦାମ 224 ଟଙ୍କା 98 ପଇସା ବଢ଼ିଥିଲା। ଏବେ କମର୍ସିଆଲ ସିଲିଣ୍ଡର 1550 ଟଙ୍କା 2 ପଇସା ରହିଛି। କିନ୍ତୁ ଘରୋଇ ଗ୍ୟାସ୍ ଉପଭୋକ୍ତାଙ୍କ ପାଇଁ କୌଣସି ପରିବର୍ତ୍ତନ କରାଯାଇନଥିଲା। ଗତ ମାସରେ ସବସିଡି ଯୁକ୍ତ ରୋଷେଇ ଗ୍ୟାସର ଦାମ ଗତ 6 ମାସ ମଧ୍ୟରେ 13%, ଅର୍ଥାତ୍ ପ୍ରତି ସିଲିଣ୍ଡର ପିଛା 62 ଟଙ୍କା ବଢ଼ିଥିଲା। ନମ୍ବର 2ରେ ରହିଛି, ଏଣିକି ସପ୍ତାହକୁ 5 ଦିନ କାମ କରିବେ ସରକାରୀ କର୍ମଚାରୀ। ସପ୍ତାହକୁ 6 ଦିନ ନୁହେଁ, ଏବେ 5 ଦିନ କାମ କରିବେ ସରକାରୀ କର୍ମଚାରୀ। ତେବେ ଏ ସୁବିଧା ପ୍ରଥମେ ମହାରାଷ୍ଟ୍ର ସରକାର ଆରମ୍ଭ କରିବାକୁ ଯାଉଛନ୍ତି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଅଧ୍ୟକ୍ଷତାରେ ଆଜି ତାଙ୍କ ରାଜ୍ୟ କ୍ୟାବିନେଟ୍ ବୈଠକ ଏଭଳି ଅନୁମୋଦନ ଦେଇଛି। ଚଳିତ ମାସ ଶେଷ ତାରିଖ ବା ଫେବୃଆରୀ 29 ତାରିଖରୁ ଏହି ବ୍ୟବସ୍ଥା ଲାଗୁ ହେବ। ମହାରାଷ୍ଟ୍ର ସରକାରଙ୍କ ପାଇଁ କାମ କରୁଥିବା କର୍ମଚାରୀମାନେ ବର୍ତ୍ତମାନ ଦ୍ୱିତୀୟ ଓ ଚତୁର୍ଥ ଶନିବାର ଛୁଟି ପାଉଛନ୍ତି। ମୋଟ 20 ଲକ୍ଷ ଅଧିକାରୀ ଏବଂ କର୍ମଚାରୀ ଏହି ସୁବିଧା ପାଉଛନ୍ତି। ଏହି କ୍ୟାବିନେଟରେ ଆହୁରି ମଧ୍ୟ ନିଷ୍ପତ୍ତି ହୋଇଛି, ଓବିସି, ଏସ୍ଇବିସି, ବିମୁକ୍ତ ଜାତି ଆଣ୍ଡ ନୋମାଡିକ୍ ଟ୍ରାଇବ୍ସ, ଭିଜେଏନ୍ଟି ଏବଂ ସ୍ପେଶାଲ ବ୍ୟାକୱାର୍ଡ କ୍ଲାସେସଙ୍କ ପାଇଁ ଉଦ୍ଦିଷ୍ଟ ବିଭାଗ ଏବେ ବହୁଜନ କଲ୍ୟାଣ ବିଭାଗ ନାମରେ ନାମିତ ହେବ। ନମ୍ବର 3, 14ରୁ ବିଧାନସଭାର ବଜେଟ୍ ଅଧିବେଶନ। ଆଜି ବସିବ ସର୍ବଦଳୀୟ ବୈଠକ। କେମିତି ସୁରୁଖୁରୁରେ ଚାଲିବ ଗୃହ, ଆଲୋଚନା କରିବେ ବାଚସ୍ପତି। ଆଜି ରାଜ୍ୟର ବିଧାନସଭାରେ ବସିବ ସର୍ବଦଳୀୟ ବୈଠକ। ସବୁ ଦଳର ବିଧାୟକଙ୍କୁ ଯୋଗ ଦେବାକୁ କହିଲେ ବାଚସ୍ପତି। କାରଣ ଆସନ୍ତା 14 ତାରିଖରୁ ବିଧାନସଭାର ବଜେଟ୍ ଅଧିବେଶନ ବସିବ। ତେଣୁ ଗୃହ କାର୍ଯ୍ୟ କେମିତି ସୁରୁଖୁରୁରେ ଚାଲିବ, ସେ ନେଇ ଆଲୋଚନା ହେବ। ତେଣୁ ସବୁ ଦଳର ବିଧାୟକମାନଙ୍କୁ ସର୍ବଦଳୀୟ ବୈଠକରେ ଯୋଗ ଦେବାକୁ କହିଛନ୍ତି ବାଚସ୍ପତି। ଅନ୍ୟପଟେ ଫେବୃଆରୀ 14ରୁ ଏପ୍ରିଲ 9 ପର୍ଯ୍ୟନ୍ତ ବଜେଟ୍ ଅଧିବେଶନ ଚାଲିବ ବୋଲି ସ୍ଥିର ହୋଇଛି। ତେବେ ଫେବୃଆରୀ 18ରେ ଉପସ୍ଥାପିତ ହେବ 2020-21 ଆର୍ଥିକ ବର୍ଷର ବଜେଟ୍। ଆଉ ଦୁଇଟି ପର୍ଯ୍ୟାୟରେ ଚାଲିବ ବଜେଟ୍ ଅଧିବେଶନ ବୋଲି ପୂର୍ବରୁ ବିଜ୍ଞପ୍ତି ଜାରି କରାଯାଇଥିଲା। 14ରୁ 29 ଫେବୃଆରୀ ଯାଏଁ ଚାଲିବ ପ୍ରଥମ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଚାଲିବାକୁ ଥିବାବେଳେ 11 ମାର୍ଚ୍ଚରୁ ଆରମ୍ଭ 9 ଏପ୍ରିଲ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଚାଲିବ। ଅଧିବେଶନ ଆରମ୍ଭ ଦିନ ରାଜ୍ୟପାଳ ଗଣେଶୀଲାଲ ନିଜର ଅଭିଭାଷଣ ରଖିବେ। ଫେବୃଆରୀ 18 ତାରିଖରେ 2020-21 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପିତ ହେବ। ନମ୍ବର 4, ଉଚ୍ଚଶିକ୍ଷା ବିଭାଗର କଡ଼ା ଆଭିମୁଖ୍ୟ। ଟ୍ୟୁସନ କିମ୍ବା କୋଚିଂ ସେଣ୍ଟରରେ ପାଠ ପଢ଼ାଉଥିବା ଅଧ୍ୟାପକଙ୍କ ଉପରେ ନଜର। ସରକାରଙ୍କ ନିର୍ଦ୍ଦେଶ ଖିଲାପ କଲେ ସଙ୍ଗେ ସଙ୍ଗେ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ଥିବା ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ କଲେଜଗୁଡ଼ିକରେ ପ୍ରୋକ୍ଟୋରିଆଲ କମିଟିଂ ସିଷ୍ଟମକୁ ବାଧ୍ୟତାମୂଳକ କରାଯାଇଛି। ପ୍ରତି ଅଧ୍ୟାପକ, ପ୍ରାଧ୍ୟାପକ ଓ ପ୍ରଫେସରଙ୍କ ଅଧୀନରେ ପ୍ରତି କ୍ଲାସରୁ 20ରୁ 25 ଜଣ ଛାତ୍ରଛାତ୍ରୀ ରହିବେ। ସେମାନଙ୍କ ପାଠପଢ଼ା ସହ ଗୁଣାତ୍ମକ ଶିକ୍ଷା ଦିଗରେ ସମ୍ପୃକ୍ତ ଅଧ୍ୟାପକ, ପ୍ରଫେସରମାନେ ପଦକ୍ଷେପ ଗ୍ରହଣ କରିବେ। ପିଲାଙ୍କ ପାଠପଢ଼ାର ଅଗ୍ରଗତି ନେଇ ନିୟମିତ ଭାବେ ଅଭିଭାବକଙ୍କୁ ଜଣାଇବେ। ଏହି ପ୍ରୋକ୍ଟୋରିଆଲ ସିଷ୍ଟମକୁ ଲାଗୁ କରିବାକୁ 6 ମାସ ତଳେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ କିଛି ବିଶ୍ୱବିଦ୍ୟାଳୟ ଓ କଲେଜ ଏପର୍ଯ୍ୟନ୍ତ ପ୍ରୋକ୍ଟୋରିଆଲ ସିଷ୍ଟମକୁ କାର୍ଯ୍ୟକାରୀ କରିନଥିବା ଜଣାପଡ଼ିଛି, ଯାହାକୁ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଅସନ୍ତୋଷ ପ୍ରକାଶ କରିବା ସହ ଆଜି ପୁଣି ଥରେ କଡ଼ା ଚେତାବନୀ ଦେଇଛନ୍ତି।
ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି, ଏଣିକି ପ୍ରୋଟୋଟିଆଲ ସିଷ୍ଟମକୁ ଶିକ୍ଷାନୁଷ୍ଠାନରେ କଡ଼ାକଡ଼ି ଲାଗୁ କରାଯିବ। ଅଧ୍ୟାପକ ଓ ପ୍ରଫେସରଙ୍କ ଦରମାକୁ ପ୍ରୋଟୋଟିଆଲ ସିଷ୍ଟମରେ ଯୋଡ଼ିବାକୁ ବିଚାର ବିମର୍ଶ କରାଯାଇଛି। ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ ହୋଇନଥିଲେ ମଧ୍ୟ ଆସନ୍ତା ଶିକ୍ଷାବର୍ଷଠାରୁ ଏହି ନିୟମ ଲାଗୁ କରିବାକୁ ଯୋଜନା ହୋଇଛି। ତେଣୁ ଯେଉଁ କଲେଜରେ ଅଧ୍ୟାପକ ଓ ପ୍ରଫେସରମାନେ ଏବେ ସୁଦ୍ଧା ପ୍ରୋଟୋକ୍ଟିଆଲ ସିଷ୍ଟମକୁ ଲାଗୁ କରିନାହାନ୍ତି, ସେମାନେ ଯେତେ ସମ୍ଭବ ଲାଗୁ କରିବାକୁ ସେ ପରାମର୍ଶ ଦେଇଛନ୍ତି। କିଛି ଦିନ ତଳେ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ କଲେଜର 111 ଜଣ ଅଧ୍ୟାପକ କୋଚିଂ ସେଣ୍ଟର, ଟ୍ୟୁସନରେ ପଢ଼ାଉଥିବା ନେଇ ଏକ ତାଲିକା ପ୍ରକାଶ ପାଇଥିଲା। ଏହାକୁ ନେଇ ମନ୍ତ୍ରୀ ପୁଣି ଥରେ କଡ଼ା ଆଭିମୁଖ୍ୟ ପୋଷଣ କରିଛନ୍ତି। ସେ କହିଛନ୍ତି ଯେ ସରକାରଙ୍କ ନିର୍ଦ୍ଦେଶରୁ କିଏ କେଉଁଠି ବି ଖିଲାପ କରୁଛନ୍ତି, ତାହା ଉପରେ ନଜର ରଖାଯାଉଛି। ଯଦି କୌଣସି ଅଧ୍ୟାପକ ଟ୍ୟୁସନ କିମ୍ବା କୋଚିଂ ସେଣ୍ଟରରେ ପାଠ ପଢ଼ାଉଥିବାର ପ୍ରମାଣ ମିଳେ, ତାଙ୍କ ବିରୁଦ୍ଧରେ ସଙ୍ଗେ ସଙ୍ଗେ କାର୍ଯ୍ୟାନୁଷ୍ଠାନ ନିଆଯିବ। ନମ୍ବର 5, ଖୁବ୍ ଶୀଘ୍ର ଆସିବ ଇଲେକ୍ଟ୍ରିକ୍ କାର୍। ଦୁନିଆର ସବୁଠାରୁ ଶସ୍ତା କାର୍। ଗାଡ଼ିର ଲମ୍ବ ମାତ୍ର 2.3 ମିଟର। ଜଣେ ବସିପାରିବା ସହ ରହିଛି ଅତ୍ୟାଧୁନିକ ଫିଚର। ଗ୍ରେଟର ନୋଏଡାରେ 7 ତାରିଖ ଠାରୁ ଆରମ୍ଭ ହୋଇଥିବା ଅଟୋ ଏକ୍ସପୋ 2020 ଉଦଯାପିତ ଅବସରରେ ସମସ୍ତଙ୍କ ମନ ଜିତିପାରିଥିବା ଏକ ସିଟ୍ ବିଶିଷ୍ଟ କାର୍ ପ୍ରଦର୍ଶିତ କରାଯାଇଛି। ରେନଲଟ୍ ପକ୍ଷରୁ ପ୍ରଦର୍ଶିତ ଏହି କାରର ନାମ 2G ଦିଆଯାଇଥିବା ବେଳେ ଏଥିରେ କେବଳ ଜଣେ ହିଁ ବସିପାରିବେ। ଏହି କାରଟି ସମ୍ପୂର୍ଣ୍ଣ ଭାବେ ଇଲେକ୍ଟ୍ରିକ୍ ହୋଇଥିବା ବେଳେ ଏହାର ଲମ୍ବା 2338 ମିଲିମିଟର ହୋଇଥିବା ବେଳେ ଚଉଡ଼ା 1381 ମିଲିମିଟର ରହିଛି। ଏହି ଗାଡ଼ିରେ ଲିଥିୟମ ବ୍ୟାଟେରୀ ଦିଆଯାଇଥିବା ବେଳେ ସର୍ବାଧିକ 80 କିଲୋମିଟର ବେଗରେ ଏହି ଗାଡ଼ିଟି ଯାଇପାରିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ଏହି ବ୍ୟାଗରେ ଏୟାର ବ୍ୟାଗ ସହ ହ୍ୟାଣ୍ଡରେଷ୍ଟ ଇଣ୍ଡିଜ୍ ରେଟେଡ୍ ସିଷ୍ଟମ ମଧ୍ୟ ଦିଆଯାଇଛି। ସେହିପରି ମୋବାଇଲ ଚାର୍ଜିଂ ସୁବିଧା ସହ ବ୍ଲୁଟୁଥର ମଧ୍ୟ ବ୍ୟବସ୍ଥା ରହିଛି। ଥରେ ଚାର୍ଜ କଲେ 2G 100 kilometre ଯାଏଁ ଯାଇପାରିବ। ତେବେ ଏହି ଜଣିକିଆ ସିଟ୍ ବିଶିଷ୍ଟ କାର୍ କେବେ ଲଞ୍ଚ ହେବ, ସେ ବାବଦରେ କମ୍ପାନୀ ପକ୍ଷରୁ କିଛି କୁହାଯାଇ ନାହିଁ। ଏଠାରେ ସୂଚନା ଥାଉ କି ଭାରତରେ ଇଲେକ୍ଟ୍ରିକ୍ ଯାନ ଇଭି ସ୍ୱପ୍ନ ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି, କାରଣ ଏଠାରେ ଗାଡ଼ି ବିକ୍ରି କରୁଥିବା ପ୍ରାୟ ସମସ୍ତ ପ୍ରମୁଖ କମ୍ପାନୀ ଇଲେକ୍ଟ୍ରିକ୍ ଯାନ ନିର୍ମାଣ କରିବା ଲାଗି ନିଜକୁ ପ୍ରସ୍ତୁତ କରିସାରିଛନ୍ତି। ଏହାର ଝଲକ ଅଟୋ ଏକ୍ସପୋ 2020ରେ ଦେଖିବାକୁ ମିଳିଛି। ଏକ୍ସପୋରେ ଭାଗ ନେଇଥିବା କମ୍ପାନୀଗୁଡ଼ିକ ସେମାନଙ୍କ ଇଲେକ୍ଟ୍ରିକ୍ ଯାନ ମଡେଲଗୁଡ଼ିକୁ ପ୍ରଦର୍ଶନ କରିବା ପ୍ରତି ଅଧିକ ଧ୍ୟାନ ଦେଉଥିବା ଦେଖିବାକୁ ମିଳିଛି। ପ୍ରମୁଖ ଗାଡ଼ି ନିର୍ମାତା ସେମାନଙ୍କ ଇଲେକ୍ଟ୍ରିକ୍ ଯାନ ଯୋଜନା ବିଷୟରେ ଘୋଷଣା କରିଛନ୍ତି। ନମ୍ବର 6ରେ ରହିଛି, ଫୁସଫୁସ କ୍ୟାନ୍ସର ଚିହ୍ନଟ କରିବ ସଫ୍ଟୱେୟାର। ଆଜିକାଲି କ୍ୟାନ୍ସରକୁ କିପରି ସହଜରେ ଚିହ୍ନଟ କରାଯାଇପାରିବ, ସେ ନେଇ କ୍ୟାନ୍ସର ବିଶେଷଜ୍ଞମାନେ ଚେଷ୍ଟା ଜାରି ରଖିଛନ୍ତି। ଏ କ୍ଷେତ୍ରରେ ଆଉ ପାଦେ ଆଗକୁ ଆଗେଇଛନ୍ତି ଲଣ୍ଡନ ୟୁନିଭର୍ସିଟି କ୍ୟାନ୍ସର ବିଶେଷଜ୍ଞମାନେ। ସେମାନେ ଦୀର୍ଘ 3 ବର୍ଷ ଗବେଷଣା କରି ଏକ ସଫ୍ଟୱେୟାର ପ୍ରସ୍ତୁତ କରିଛନ୍ତି। ଏହାଦ୍ୱାରା ଫୁସଫୁସ କ୍ୟାନ୍ସରକୁ ସହଜରେ ଚିହ୍ନଟ କରିହେବ ବୋଲି ସେମାନେ ଦୃଢ଼ୋକ୍ତି ବ୍ୟକ୍ତ କରିଛନ୍ତି। ଏହି ସଫ୍ଟୱେୟାର ଟୁଲ୍ ପ୍ରଣାଳୀରେ ଫୁସଫୁସ କ୍ୟାନ୍ସର ଚିହ୍ନଟ କରିବା ଅତି ସହଜ ଏବଂ ପରୀକ୍ଷାମୂଳକ ଭାବରେ ଏଥିରୁ ସଫଳତା ମିଳିଛି ବୋଲି ଉକ୍ତ ୟୁନିଭର୍ସିଟି ପକ୍ଷରୁ ପ୍ରକାଶିତ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ନମ୍ବର 7, ଆସନ୍ତା 24ରେ ଭାରତ ଆସିବେ ଆମେରିକା ରାଷ୍ଟ୍ରପତି। ଆସନ୍ତା 24 ତାରିଖରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ସରକାରୀ ଗସ୍ତରେ ଭାରତ ଆସିବେ। ତାଙ୍କ ସହ ପତ୍ନୀ ମେଲେନିଆ ଟ୍ରମ୍ପ ମଧ୍ୟ ଆସିବେ। ଏକ ସରକାରୀ ଇସ୍ତାହାର ଅନୁଯାୟୀ ଟ୍ରମ୍ପ ତାଙ୍କର 2 ଦିନିଆ ଗସ୍ତ ସମୟରେ ନୂଆଦିଲ୍ଲୀ ଓ ଗୁଜୁରାଟରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ। ସେ ବିଭିନ୍ନ ବର୍ଗର ଲୋକମାନଙ୍କ ସହ ବାର୍ତ୍ତାଳାପ କରିବାର କାର୍ଯ୍ୟସୂଚୀ ରହିଛି। ସୂଚନା ଅନୁଯାୟୀ ଭାରତ ଓ ଆମେରିକା ମଧ୍ୟରେ ଭାଗିଦାର ସମ୍ପର୍କ ପାରସ୍ପରିକ ବିଶ୍ୱାସ, ମୂଲ୍ୟବୋଧ, ବୁଝାମଣା ଓ ଉଭୟ ଦେଶର ଜନସାଧାରଣଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ଉପରେ ପର୍ଯ୍ୟବେସିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରପତି ଟ୍ରମ୍ପଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଆହୁରି ମଜବୁତ କରିପାରିଛି। ଉଭୟ ଦେଶ ମଧ୍ୟରେ ବାଣିଜ୍ୟ, ପ୍ରତିରକ୍ଷା ଓ ଶକ୍ତି କ୍ଷେତ୍ର ସମେତ ବହୁ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ସହଯୋଗ ଉଚ୍ଚ ଶିଖରକୁ ଛୁଇଁଛି। ଟ୍ରମ୍ପଙ୍କ ଗସ୍ତ ଦୁଇ ଦେଶ ମଧ୍ୟରେ ଦ୍ୱିପକ୍ଷିକ ସମ୍ପର୍କରେ ହୋଇଥିବା ଅଗ୍ରଗତିର ସମୀକ୍ଷା କରିବା ସହ ଭାଗିଦାରୀ ସମ୍ପର୍କକୁ ଆହୁରି ସୁଦୃଢ଼ କରିବ। ଟ୍ରମ୍ପଙ୍କ ଗସ୍ତ ପୂର୍ବରୁ ଟ୍ରମ୍ପ ପ୍ରଶାସନ ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ ପାଇଁ 2021 ଆର୍ଥିକ ବର୍ଷ ବଜେଟରେ 150 କୋଟି ଡଲାରର ଅର୍ଥ ପ୍ରସ୍ତାବ ଦେଇଛନ୍ତି। ପୂର୍ବରୁ ଆମେରିକା ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା 2010 ଓ 2015ରେ ଦୁଇଥର ଭାରତ ଗସ୍ତରେ ଆସିଥିଲେ। ନମ୍ବର 8, ଶୁକ୍ରବାର ଯାଏଁ ଶୀତ ଥରହର, ହଟିଯାଇଛି ଅଦିନିଆ ବର୍ଷା, ପ୍ରାୟତଃ ଆକାଶ ମେଘମୁକ୍ତ ରହିଛି। ତେବେ ରାଜ୍ୟରେ କେଉଁଠି କେମିତି ଘନ କୁହୁଡ଼ି ଲାଗି ରାତିରୁ ସକାଳ ପର୍ଯ୍ୟନ୍ତ ଯାତାୟାତରେ ବାଧା ଉପୁଜୁଛି। କିନ୍ତୁ ବର୍ଷା ପରବର୍ତ୍ତୀ ଶୀତର ପ୍ରକୋପ ବଢ଼ିଯାଇଛି। ତାପମାତ୍ରା ଆହୁରି ଖସିଯାଇଛି। ଫଳରେ ରାଜ୍ୟରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଏଭଳି ସ୍ଥିତି ଆହୁରି 48 ଘଣ୍ଟା ଅର୍ଥାତ୍ ଶୁକ୍ରବାର ଯାଏଁ ଲାଗି ରହିବ ବୋଲି ପୂର୍ବାନୁମାନ କରାଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ।
ପାଣିପାଗ କେନ୍ଦ୍ର ପକ୍ଷରୁ ଶୀତ ଥରହର ଲାଗି ରହିବ ବୋଲି କୁହାଯାଇଛି। ଏଥିସହ ଏନେଇ କେତେକ ଜିଲ୍ଲାକୁ ସତର୍କ ସୂଚନା ମଧ୍ୟ ଜାରି କରିଥିବା ଜଣାପଡ଼ିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଅଧିକାରୀ ସୁଧାକର ମଲ୍ଲିକଙ୍କ କହିବା ଅନୁସାରେ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଅସହ୍ୟ ଶୀତ ଲାଗି ରହିବ। ଏପରିକି କେତେକ ସ୍ଥାନରେ ସର୍ବାନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ହୋଇପାରେ। ତେବେ ଆସନ୍ତା 24 ଘଣ୍ଟା ପାଇଁ ଚାରୋଟି ଜିଲ୍ଲାରେ କୋଲ୍ଡ ୱେଭ୍ କଣ୍ଡିସନ ଆଲର୍ଟ ଜାରି କରାଯାଇଛି। ବାଲେଶ୍ୱର, ସୋନପୁର, ବୌଦ୍ଧ ଓ ଅନୁଗୁଳ ଜିଲ୍ଲାକୁ ସତର୍କ ସୂଚନା ଜାରି କରିଥିବା ସେ ପ୍ରକାଶ କରିଛନ୍ତି। ତେବେ ଧୀରେ ଧୀରେ ଶୀତର ପ୍ରକୋପ କମିବା ସହ ତାପମାତ୍ରା ବୃଦ୍ଧି ପାଇବ ବୋଲି ସେ ଅନୁମାନ ବ୍ୟକ୍ତ କରିଛନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଯଦି ପାରିବେ ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇଦେବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.